ପୁଅର ଆକ୍ରମଣରେ ବାପା ଗୁରୁତର। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ଉଦୟନାଥ ପଟ୍ଟନାୟକଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗର୍ଜିନୀ ଗାଁରେ। ଉଦୟନାଥଙ୍କ ସାନ ପୁଅ ପ୍ରତାପ ଏକ ଜମିକୁ ନିଜ ନାମରେ କରାଇଦେବାକୁ ବାପାଙ୍କୁ କହିଥିଲେ। ଏପରିକି ଏହା ନ କଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ତେବେ ଏଥିରେ ରାଜି ନ ହେବାରୁ ପ୍ରତାପ ହଠାତ୍ ଉଦୟନାଥଙ୍କ ମୁଣ୍ଡକୁ ପଥରରେ ଛେଚିଦେବା ସହ ଛୁରୀରେ ଆକ୍ରମଣ କରିଥିଲା। ମରଣାନ୍ତକ ଆକ୍ରମଣ କରିବା ପରେ ପ୍ରତାପ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରିବାର ଲୋକେ ଉଦୟନାଥଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ବର୍ତ୍ତମାନ ପୋଲିସ କିଛି ଅନୁସନ୍ଧାନ କଲାଣି? ଫେରାର ପୁଅ ପାଖରେ ପହଞ୍ଚିଲାଣି ପୋଲିସ?
ହଁ, ଦେଖନ୍ତୁ ମଧୁ, ଆଜି ଦିନ ଦ୍ୱିପହରେ ଏଇ ଘଟଣା ଘଟିଛି। ସାନ ପୁଅର ଆକ୍ରମଣରେ ବାପା ଗୁରୁତର ହେଇଛନ୍ତି। ପୋଲିସ ଗାଁକୁ ଯାଇଛି, ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତାପର କୌଣସି ସନ୍ଧାନ ମିଳେ ନାହିଁ। ଯେ ପ୍ରତାପ ଯେ ରହିଛି, ଯେ ବାପାଙ୍କୁ ଆକ୍ରମଣ କରିଛନ୍ତି, ସେ ଯୋଉ ଉଦୟନାଥ ପଟ୍ଟନାୟକ, ତାଙ୍କର ବୟସ 80ରୁ ଅଧିକ ହେବ। ଯାହା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି ଆମକୁ ଯେ ପ୍ରତାପ ଗୋଟେ ଜମିକୁ ତା ନାଁରେ କରେଇଦେବା ପାଇଁ ଦୀର୍ଘ ଦିନ ହେଲା ବାପାଙ୍କୁ କହୁଥିଲା, କିନ୍ତୁ ବାପା ତାଙ୍କ ରାଜି ହେଇନଥିଲେ। ଆଜି ହଠାତ୍ ଘରକୁ ଆସିଥିଲା ସାନ ପୁଅ ଏବଂ ଗୋଟେ ପଥରରେ ବାପାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ପରବର୍ତ୍ତୀ ସମୟରେ ଗୋଟେ ଛୁରୀରେ ତାଙ୍କ ବେକକୁ କାଟି ଦେଇଥିଲା, ଯୋଉଟା କି ଗଭୀର ଆଘାତ ଲାଗିଛି ବେକରେ ଏବଂ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ପରିବାର ଲୋକେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆଣିଥିଲେ, କିନ୍ତୁ ସେଠାରେ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆମେ ଡାକ୍ତରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ ଯାହା କହିବା କଥା ଯେ ଅବସ୍ଥା ସଙ୍କଟାପନ୍ନ ରହିଛି, ପରବର୍ତ୍ତୀ ସମୟରେ ଜଣାପଡିବ କଣ ହଉଛି। କିନ୍ତୁ ଏଇସବୁ ଯୋଉ ଘଟଣା ଘଟିଛି, ଆକ୍ରମଣ କରିବା ପରେ ପ୍ରତାପ ଘଟଣାସ୍ଥଳରୁ ଫେରାର ହେଇଯାଇଛି ଏବଂ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ତାକୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା ପ୍ରତାପର କୌଣସି ସନ୍ଧାନ ମିଳିନାହିଁ।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରତାପ ସମ୍ପର୍କରେ କୌଣସି ସନ୍ଧାନ ପାଇନାହିଁ ପୋଲିସ। ପୋଲିସ ହାବୁଡ଼ରେ କେବେ ପଡୁଛି ପ୍ରତାପ, ଖବର ଉପରେ ନଜର ରଖନ୍ତୁ। ଏବଂ ତାଙ୍କର ବାପାଙ୍କର ଅବସ୍ଥା କିଭଳି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।